ଦୁଇଟି ଏଟିଏମ୍ ତାଡ଼ି ଲୁଟି ନେଲେ ଦୁର୍ବୁତ୍ତ। ସୋର ଥାନା ସୋର ଅନ୍ତପୁର ରାସ୍ତା ପାଖର ଛକ ନିକଟରେ ଥିବା ହିଟାଚି ଏଟିଏମ୍ ଓ ବାଗୁଡ଼ିରେ ଥିବା ଏକ୍ସିସ୍ ବ୍ୟାଙ୍କର ଏଟିଏମ୍କୁ ତାଡ଼ି ଲୁଟି ନେଇଛନ୍ତି ଦୁର୍ବୁତ୍ତ। ବିଳମ୍ବିତ ରାତିରେ ବାଗୁଡ଼ି ଅଞ୍ଚଳରେ ଥିବା ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ କିଛି ଅଂଶ ଭାଙ୍ଗି ଲୁଟ୍ କରି ଉଦ୍ୟମ କରୁଥିବା ବେଳେ ହେଡକ୍ୱାର୍ଟର ବମ୍ବେରୁ ସଙ୍ଗେ ସଙ୍ଗେ ସୋର ଥାନାକୁ ଖବର କରୁଥିଲେ। ସୋର ଥାନାର ଏଏସ୍ଆଇ ପ୍ରଦୀପ ମହାନ୍ତି, ଏଏସ୍ଆଇ ପ୍ରତାପ କାର୍ଲୋ ଘଟଣାସ୍ଥଳରେ ପହଞ୍ଚି ଯିବାରୁ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ସେହିଭଳି ପାଖ ଛକ ନିକଟରେ ଥିବା ହିଟାଚି ଏଟିଏମ୍କୁ ଦୁର୍ବୃତ୍ତମାନେ ଗ୍ୟାସ୍ କଟରରେ କାଟି ଏଟିଏମ୍ରେ ଥିବା ସମ୍ପୂର୍ଣ୍ଣ ଟଙ୍କା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରସଞ୍ଜିତ ସେଠୀ। ପ୍ରସଞ୍ଜିତ, ଯେଉଁଭଳି ଭାବରେ ସୂଚନା ରହିଛି କି ଦୁର୍ବୃତ୍ତମାନେ ଏଟିଏମ୍ ତାଡ଼ି ଟଙ୍କା ଲୁଟ୍ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତମାନଙ୍କୁ ପୋଲିସ ଧରିଲାଣି କି?
ହଁ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯୋଉ ଏଟିଏମ୍ ଲୁଟ୍ ଘଟଣା ରହିଛି, ଯୋଉ ଏକ୍ସିସ୍ ବ୍ୟାଙ୍କ ରହିଛି, ଏକ୍ସିସ୍ ବ୍ୟାଙ୍କକୁ ଦୁର୍ବୃତ୍ତମାନେ ମାନେ ଲୁଟ୍ କରୁଥିବା ବେଳେ ହେଡ ଅଫିସରୁ ଇନଫର୍ମ ଆସିଥିଲା ଥାନାକୁ, ସୋର ଥାନାକୁ, ଏବଂ ସୋର ଥାନା ଇମିଡିଏଟ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୋଉ ଦୁର୍ବୃତ୍ତମାନେ ଥିଲେ ସେମାନେ ସେଇଠୁ ଖସି ଯାଇଥିଲେ। ଏକ୍ସିସ୍ ବ୍ୟାଙ୍କରୁ କୌଣସି ଟଙ୍କା ନିଆଯାଇ ପାରି ନାହିଁ ବୋଲି ଯାହା ସୂଚନା ରହିଛି। ଅନ୍ୟପଟେ ଦେଖିବା, ଯୋଉ ରହିଛି ବାଗୁଡିରେ ଯୋଉ ରହିଛି ଆମର ହିଟାଚି ଏଟିଏମ୍ ଯୋଉଟା ରହିଛି, ହିଟାଚି ଅନ୍ତପୁର ଯୋଉ ହିଟାଚି ଏଟିଏମ୍ ରହିଛି, ହିଟାଚି ଏଟିଏମ୍ ରେ ମଧ୍ୟ ଦୁର୍ବୃତ୍ତମାନେ ଗ୍ୟାସ କଟର କାଟିଛନ୍ତି ଏବଂ ସେଠି ଟଙ୍କା ମଧ୍ୟ ଲୁଟ୍ କରିନେଇଛନ୍ତି। ଏବଂ ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଅଧିକ ତଦନ୍ତ କରୁଛି ଏବଂ ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି କିଭଳି ଭାବେ ଏଟିଏମ୍ ଗୁଡିକ ଲୁଟ୍ କରାଗଲା ଏବଂ ଏଇ ଲୁଟ୍ରେ କୋଉମାନେ କୋଉମାନେ ସମ୍ପୃକ୍ତ ରହିଛନ୍ତି, କୋଉମାନେ ଏଥିରେ ସାମିଲ ଅଛନ୍ତି, ସେ ନେଇ ପୋଲିସ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି।
ପ୍ରସଞ୍ଜିତ, ଯେଉଁଭଳି ଭାବରେ ଆପଣ କହିଲେ ଯେ ଏଟିଏମ୍ ଯୋଉ ହିଟାଚି ଏଟିଏମ୍ ରୁ ଯୋଉ ଟଙ୍କା ସମ୍ପୂର୍ଣ୍ଣ ଭାବେ ଲୁଟ୍ ହୋଇଛି, କେତେ ଟଙ୍କା ପାଖାପାଖି ଲୁଟ୍ ହୋଇଥିବା ଅନୁମାନ କରାଯାଉଛି?
ଯାହା ବର୍ତ୍ତମାନ ପୋଲିସ ଯାହା କହୁଛି, ବର୍ତ୍ତମାନ ପୋଲିସ ସୂତ୍ରରୁ ଯାହା ଜଣାପଡୁଛି, ଗତକାଲି ରାତିରେ ଟଙ୍କା ସେଠି ଲୋଡ କରାଯାଇଥିଲା। ଯୋଉ ହିଟାଚି ଏଟିଏମ୍ ରହିଛି, ହିଟାଚି ଏଟିଏମ୍ ରେ ଗତକାଲି ରାତିରେ ମଧ୍ୟ ଟଙ୍କା ଲୋଡ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ରହିଥିଲା ତାହା ସଠିକ ଜଣା ପଡୁନାହିଁ।
ହଁ ପ୍ରସଞ୍ଜିତ, ସେଠିକାର ପ୍ରତ୍ୟକ୍ଷଦର୍ଶୀ ମାନେ କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ପ୍ରତ୍ୟକ୍ଷଦର୍ଶୀ ପ୍ରତିକ୍ରିୟା ନାହିଁ, ପ୍ରତିକ୍ରିୟା ଦେଇନାହାନ୍ତି, ଯେହେତୁ ବିଳମ୍ବିତ ରାତିରେ ହେଇଛି। କିନ୍ତୁ ଗୋଟେ ପଟେ ଆମେ କହିପାରିବା ପୋଲିସ ସିସିଟିଭି ଯାଞ୍ଚ କରୁଛି। ଗୋଟେ ହ୍ୱାଇଟ କଲର ଗାଡି ଯୋଉ ରହିଛି, ସିଲଭର କଲର ଗାଡି ରହିଛି, ସିଲଭର କଲର ଗୋଟେ କାରକୁ ପୋଲିସ ଠାବ କରୁଛି। ହେଇପାରେ ସେଇ ଗାଡିରେ ଦୁର୍ବୃତ୍ତମାନେ ଯାଇପାରିଥାନ୍ତି ବୋଲି ପୋଲିସ ସନ୍ଦେହ କରୁଛି ଏବଂ ପୋଲିସ ଏଇ ଘଟଣାରେ ବହୁତ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳ ହେବ ବୋଲି ଯାହା ସୂଚନା।
ଗାଡିର ନମ୍ବର ପ୍ଲେଟ କିଛି ଜଣା ପଡୁଛି କି ପ୍ରସଞ୍ଜିତ?
ଶୁଭିଲାନି।
ଗାଡିର ନମ୍ବର ପ୍ଲେଟ କିଛି ଜଣା ପଡୁଛି କି?
ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡିନାହିଁ। ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଯେହେତୁ ବିଳମ୍ବିତ ରାତି ଥିଲା ଏବଂ କାକର ମଧ୍ୟ ଜୋରରେ କାକର ପଡିଥିଲା, ସେଥିପାଇଁ ସେହା ଜଣା ପଡିନାହିଁ। କିନ୍ତୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ବିଭିନ୍ନ ଦିଗ ଉପରେ ନଜର ରଖୁଛି। ଯୋଉ ଦୁର୍ବୃତ୍ତମାନେ କୋଉ ଦିଗରୁ ଆସିଥିଲେ, କୋଉ ଦିଗକୁ ଯାଇଛନ୍ତି, ସେ ଦିଗ ଉପରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା ସେପଟରେ କିଛି ଢିଲା ଥିଲା କି? କାହିଁକିନା ପୋଲିସ ପିସିଆର ଯେଉଁଭଳି ଭାବରେ ବର୍ତ୍ତମାନ ସର୍ଚ୍ଚ ଅପରେସନ କରୁଛି, ସେଇ ଜାଗାରେ ପିସିଆର ଭ୍ୟାନ୍ ସେଭଳି କିଛି ନଥିଲା କି?
ନିହାତି ଭାବେ ପୋଲିସର କହିବା କଥା, ପିସିଆର ଭ୍ୟାନ୍ ନୀତିଦିନ ଭଳି ପିସିଆର ଭ୍ୟାନ୍ ମଧ୍ୟ ସେ ଅଞ୍ଚଳକୁ ମଧ୍ୟ ପିସିଆର ଭ୍ୟାନ୍ ଯାଇଥିଲା। କିନ୍ତୁ ଦୁର୍ବୃତ୍ତମାନେ, ଏଟା କହିପାରିବା ଏକ ପ୍ରକାର ଦୁର୍ବୃତ୍ତମାନେ ଯୋଉମାନେ ଏଟିଏମ୍ ଲୁଟ୍ ଘଟଣା, ଏଟିଏମ୍ ଲୁଟ୍ କରିବା ପାଇଁ ଆସିଥିଲେ, ସେମାନେ ଏଇଟିକୁ ପ୍ରି ପ୍ଲାନ୍ ଭାବେ ଅପରେସନ ଥିଲା ବୋଲି କହିପାରିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।